ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣ ସୁସ୍ଥ ଥିବେ। ତେବେ ଏବେ ତ ବହୁତ ଖରା ହେଲାଣି, ସମୟ ହେଇଛି 10ଟା। ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଆଜି ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ନିରୁ ଆଉ ଜୋଇଁ ପଳେଇଲାଣି ଅଫିସକୁ, ଆଉ ଆମେ ରହିଯାଇଛୁ ଆଉ ସମସ୍ତେ ଏତିକି। ଆଉ ମୁଁ ତ ଗାଧୋଇକି ରେଡ଼ି ହେଇସାରିଛି। ଆଜି ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଯିବା। ଏବେ ଆମେ ବାହାରୁଛୁ ବସଷ୍ଟାଣ୍ଡ ଆଡ଼େ, ଦେଖିଯିବା। ଆମର ଚୁଙ୍ଗୁ ମୁଙ୍ଗୁ ମଧ୍ୟ ରେଡ଼ି ହେଇସାରିଲାଣି। ଆଉ ଚାଲ ଝିଅ, ବେଗି ବେଗି ଯିବା। ହ୍ୟାଲୋ ନା ହେଲାନି ଆହୁରି ମା? ଦେଖନ୍ତୁ, ମୋର ଚୁଙ୍ଗୁ ମୁଙ୍ଗୁ ମଧ୍ୟ ରେଡ଼ି ହେଇଗଲାଣି। ତ ପିଲାମାନେ, ହ୍ୟାଲୋ କହିଦିଅ ଏପଟ। ହଁ, ଚାଲ। ହ୍ୟାଲୋ ମୋର ଚୁଙ୍ଗୁରେ। ଚାଲ, ନାନୀକି ଟାଟା କରିଦିଅ। ଗୀତା ନାନୀକି ଟାଟା କରିଦିଅ ମା। ହଁ, ହଉ, ଗୀତା ଆସୁଛି ରେ। ହଁ, ଖାଇବ ହେଲା। ଏବେ ସମୟ ହେଇଛି 10ଟା, କିନ୍ତୁ କେତେ ଖରା ହେଉଛି ତ ଦେଖନ୍ତୁ ସେପଟକୁ। ଚାଲନ୍ତୁ, ଏବେ ପିଲାମାନେ ତ ଅଛନ୍ତି ପାଖରେ, ଆଉ ମିଶିକି ଯିବା। ଆମର ପିଲାମାନେ ଦେଖନ୍ତୁ, ସୁପର ଫାଷ୍ଟ ହେଇଯାଇଛନ୍ତି। ଏମାନେ ଆଗରେ ବାହାରି ପଡ଼ିଲେ, ମୁଁ ପଳଉଛି। ବାବା, ତମେ ଆସ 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 ଆସ, ମୁଁ ଧରିବି ମା ତାକୁ। ଛାଡ଼େ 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 ମା। ତ ଦେଖନ୍ତୁ, ଆମେ ତ ଯାଇଥିଲୁ ବସଷ୍ଟାଣ୍ଡ, ଆଉ ବସଷ୍ଟାଣ୍ଡ ଦେଇକି ପଳେଇ ଆସିଲୁ। ଆସ ଆସ। ଚାଲ ବାବା, ବାବା, ଏପଟେ ଆସ, ଏପଟେ ଆସ। ଖା ରେ ବାବା, ଖା। ତ ଏବେ ଦେଖନ୍ତୁ, ଆମେ ଏବେ ବସଷ୍ଟାଣ୍ଡରୁ ପଳେଇ ଆସିଲୁ। ଆଉ ଆମେ ଯାଇଥିଲୁ, ନାନୀ ଆମ ପାଇଁ ବୋଲି ପାର୍ସଲ ପଠେଇଛି। ତ କ'ଣ କ'ଣ ପଠେଇଛି ଆପଣଙ୍କୁ ଦେଖାଉଛି। ଆମ ଚୁଙ୍ଗୁ ମୁଙ୍ଗୁ ଖୋଲି ସାରିଲାଣି। କାଇଁ ଦେଖେଇଦିଏ ବାବା, କ'ଣଟା କାଇଁ? ୱାଓ! ତ ଦେଖନ୍ତୁ, ନାନୀ ଚକୋଲେଟ୍ ପଠେଇଛି। ଆଉ କ'ଣ କ'ଣ ଦେଖିବା। ତ ଖାଇଦିଅ ବାବା। ନାନୀ ଗୋଟେ ଦିଅ, ନାନୀ ଗୋଟେ ଦିଅ। ହଁ, ଏ ମା ନେ ଗୋ। ତ ଭାଇ ଦଉଛି ଗୋଟେ, ଧରି ପକା ମା, ଧରେ, ଶ୍ରଦ୍ଧାରେ ଗୋଟେ ଧରିଲେ ସେ ଖୁସି ହେବ। ଧରେ ମା। ପକଉଛି ଗୋ। ହଉ, ପାନି ପଡ଼ିଗଲା ଲୋ। ହଉ, ତମ ପାଇଁ କାଢ଼ିଦେବି ବାବା, ଦିଅ କାଢ଼ିଦେବି। ତ ଦେଖିଲେ, ପ୍ରଥମ ହେଉଛି ଚକୋଲେଟ୍। ତ ଆହୁରି କାଢ଼ିବା। ହଁ, ବସ୍ ଆସିକି ରହିଥିଲା ସେଠି, ପେଟ୍ରୋଲ ପକଉଥିଲା। ହେଇଠି ଏଇଠି ଆସିଲେ ବୋଲି କହିକି ଦେଇଦେଲେ। ଆହୁରି କ'ଣ ନାନୀ ପଠେଇଛି, ଆମର ପିହୁ ଏବେ କାଢ଼ିବ। ତ ଦେଖନ୍ତୁ, ଆହୁରି ନାନୀ ଆମର ପାଇଁ ବୋଲି ବିସ୍କିଟ୍ ପଠେଇଛି। ଆଉ କ'ଣ ପଠଉଛନ୍ତି ଦେଖାଉଛି। ଆମ ପିହୁ ତ କହିଦେଲା। ତ ଦେଖନ୍ତୁ, ଆମ ନାନୀ କେତେ ଗୁଡ଼ାଏ ଛତୁ ପଠେଇ ଦେଇଛି। ଆହୁରି ତ ଆପଣଙ୍କୁ ଦେଖାଉଛି, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବାଇଗଣ। ତ ଦେଖିଲେ କେତେ ଗୁଡ଼ାଏ ଜିନିଷ, ଆଉ ସେ ସବୁ କିଛି ବିସ୍କେଟ୍ ଆଉ ପିଲାଙ୍କ ପାଇଁ ଚକୋଲେଟ୍, ଛତୁ ସବୁ ପଠେଇ ଦେଇଛି। ଆଉ ଏଇଟା ଆମର ଆମ ପାଇଁ ଆଉ ଭାଇ ପାଇଁ ମଧ୍ୟ ଇଏ କରିଦେଇଛି। ତ ଦେଖନ୍ତୁ, ନାନୀ କେତେ ଗୁଡ଼ା ଛତୁ ପଠେଇଛନ୍ତି। ଆଉ ଏ ସବୁକୁ ଆମେ ଦୁଇ ଭାଗ କରିଦେବା ପାଇଁ, ଆଉ ଅଧେ ରଖିବା ଭାଇର ପାଇଁ। ତ ଦେଖନ୍ତୁ, ପୁରା ସବୁ କିଛି ଫ୍ରେଶ୍ ଫ୍ରେଶ୍ ରହିଛି। ଛତୁ ତକ ଦେଖିଲେ, ଏବେ ସମୟ ହେଲାଣି ଖାଇବା। ଆଉ ବହୁତ ସବୁ କିଛି ରୋଷେଇ କରିଦେଇଛି। ଆଉ ଚାଲନ୍ତୁ ଖାଇଯିବା। ଆଜିର ଖାଇବା ରହିଛି ମୁନିଆ ଶାଗ ଭଜା, ମେଟେଙ୍ଗା ସିଝା, ବିନ୍ସ ଆଳୁ ଭଜା, ଆଉ ରହିଛି ଏଇଟା ପତ୍ରକୋବିର ତାୱା ଭଜା। ତେବେ ଚାଲନ୍ତୁ, ଆଜି ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ଏବେ ସମୟ ହେଲାଣି 12ଟା, ଆଉ ବୋଉ ରେଡ଼ି ହେଇସାରିଲାଣି, କାହିଁକିନା ଯେଉଁ ଛତୁଗୁଡ଼ା ଆମର ଦିଦି ପଠେଇଛନ୍ତି, ଗାଡ଼ିରେ ଆସିଲେ ତ ଅଟୋମେଟିକ୍ ଜଲ୍ଦି ନଷ୍ଟ ହେଇଯାଏ। ତ ସେଥିପାଇଁ ଛତୁ ଗୁଡ଼ିକୁ ଦେବା ପାଇଁ ଯିବ। ଏ ଆଇକି ଟାଟା କର। ଆମେ ବୁଲି ଯିବା ବାବା, ଆସ, ହାମ ଖାଇକି ଯିବା, ଆସ ଆସ ଗୋ ମୋର ସୁନା ବେଟା, ଆସ ବାବା, ବୁଲି ଯିବା।
ଆମେ ହାମ ଖାଇକି ବୁଲି ଯିବା। ସେଇଟା ହାମ୍ବା ଦେଖିବା, ଆଉ ଛେଲି ଦେଖିବା, ଆଉ ମେମେ ଦେଖିବା, ସବୁ ଦେଖିବା। ଆସ ଆସ ବାପା, ମୋର ଛୁନା ବେଟୁଟା, ଆସ। ଆଇକି ଟାଟା କରିଦିଅ ବାବା, ଆଇକି ଟାଟା। ଆମେ ବୁଲି ଯିବା। ହଁ ସୁନା ପିଲା, ଆମେ ବୁଲି ଯିବା ବାବା, ଆମେ ବୁଲି ଯିବା। ହେଠି ସିଆଡ଼େ ଯିବା, ଚକିଟା ଆଣିଯିବା, ଚକୁଟି ଆଣିଯିବା ଲୋ ମୋ ଚୁନୁ, ମୋ ଚୁନୁ। ମୋର ପିଲାରେ, ଆଉ ଥରେ ଯା ଯା, ଆଉ ଥରେ ଯା ଖେଳିବା। ଆଲି ଆଲି ଆଲି। ଆଲି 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 ଆଲି। ଇଏ ଆସିଲି, ମୋ ଛୁନାକୁ ଧରି ଆସି ଆସିଲି, ମୋ ପିଲାକୁ ଖୋଜି ଆସିଲି, ଆସିଲି ଆସିଲି ଆସିଲି। ବୋଉ ଗଲା ପରେ କିଛି ସମୟ କାନ୍ଦିଲା, ତାପରେ ତା ସହିତ ଖେଳିଲା ପରେ ସେ ପୁରା ଏବେ ବୋଉକୁ ପାଶୋରିଗଲା। ଏବେ ଚାଲନ୍ତୁ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଏ ମା, ହାତ ଚପେଇ ହେଇଯିବ ମା, ସେମିତି କରନା, ହାତ ଚପେଇ ହେଇଯିବ, ହାତ ଚପେଇ ହେଇଯିବ। ଚାଲ ଶୋଇପଡ଼ିବା, ଚାଲ ଟିକେ ଟିକେ, ଟିକେ ଶୋଇପଡ଼ିବା। ବାବା ଆସ, ଜିଜି କରିବା ଗୋ, ରଖିଦେବା ବାବା, ଚାଲ ଜିଜି କରିବା ଚାଲ। ଅପା ଓ ହେଇଯିବ ରେ। ପିଲାମାନଙ୍କୁ ଶୋଇବା ପାଇଁ ଡାକିଲେ ତ ଶୋଉନାହାନ୍ତି। ଆଉ ଚାଲନ୍ତୁ ଟିକେ ଶୋଇପଡ଼ିବା। ଆଉ ଦିଲ୍ଲୀରୁ ଆସିଲାଠୁ ଆଉ ବାବୁକୁ, ପିହୁକୁ ଆଉ ମୋତେ ଥଣ୍ଡା ହେଇଯାଇଛି। ଆଉ ବୋଉ ଗଲାଠୁ ତ ଟିକେ କାନ୍ଦିଲା, ତାପରେ ଏବେ ତୁନି ପଡ଼ିଛି। ତ ଚାଲନ୍ତୁ ଶୋଇପଡ଼ିବା ଆଉ ଉଠିବା। ତାପରେ ଛତୁ ଗୁଡ଼ା ମଧ୍ୟ ଧୋଇବାର ଅଛି, ସକାଳୁ ଆସିଛି ମାନେ ନଷ୍ଟ ହେଇଯିବ। ଆଉ ରୋଷେଇ ମଧ୍ୟ କରିବା। ତ ଚାଲନ୍ତୁ ଟିକେ ଶୋଇପଡ଼ିବା। ସେ ତମେ ଖେଳ, ମୁଁ ଶୋଇଯାଉଛି। ହଁ ହେଲା, ତମେ ଖେଳ। ଆଉ ମୁଁ କ'ଣ ଶୋଇବି? ଆଉ ଏପଟେ ଦେଖନ୍ତୁ ବାବୁ ଶୋଇଲା, ଆଉ ଆକୁ ତ ଆଖିରେ ନିଦ ନାହିଁ। ଆଉ ଚାଲନ୍ତୁ, ଏବେ ତ ସମୟ ହେଇଗଲାଣି, ଛତୁ ମଧ୍ୟ ଧୋଇଦେବା। ଆଉ ନାନୀ ଏବେ ଫୋନ୍ କରିଥିଲା, ଆଉ ସେ କହିଲା ଜଲ୍ଦି ଜଲ୍ଦି ଛତୁଟା ରାନ୍ଧିଦିଅ, 2 ଦିନର ଛତୁଟା ଆଉ ନଷ୍ଟ ହେଇଯିବ। ତ ସେଥିପାଇଁ ବୋଲି ଆଉ ସମୟ ହେଇଛି 4ଟା, ତଥାପି ରାନ୍ଧିବାକୁ ପଡ଼ୁଛି। ତ ମୁଁ ଚକୁଳି ବସିଛି, ତା ଆଗରୁ ଗୋଟେ ଚକୁଳି କେମିତି ପୁରା ନଷ୍ଟ ହେଇଗଲା। ଆଉ କ'ଣ କରିବା, ଏଇଟା ତ ଖାଇବାକୁ ପଡ଼ିବ। ଆଉ ଏଇଟା ଦେଖିବା, ଏଇଟା ମଧ୍ୟ କେମିତି ହେଉଛି। ୱାଓ, ଏଇଟା ମଧ୍ୟ ବଢ଼ିଆ ହେଲା। ଆଉ ଏପଟେ ଦେଖନ୍ତୁ ଆମର ଗୀତା କାମ କରୁଛି, ମଜାମଜି କରୁଛି। ଆଉ ଏତିକି ରହିଗଲା ପିଠଉ, ଏଇଟା ଗୋଟେ ହେଲା ଆମର ପିହୁକୁ ଦେବା। ଆଉ ଏଇଟା ଦେଖିଲେ ତ ପୁରା ବଢ଼ିଆ ଚକୁଳିଟି ହେଇଛି। ଆଉ ଏଇଟା ଆମର ଶେଷ ଚକୁଳି, ଅଳ୍ପ ଟିକେ କରିଥିଲି, କାଳେ ଟେଷ୍ଟି ହେବ କି ନାହିଁ। ପିହୁକୁ ଖୁଆଇଦେମା, ଥଣ୍ଡା ହେଇଯାଇଛି ମୋ ସୁନାରେ ବାବା। ଆଚ୍ଛା ଉଠ ଉଠ ବାବା। ଆଉ ପିଲାଙ୍କ ପାଇଁ ତ କରିଥିଲୁ, ଆଉ ପିଲାମାନେ ଖାଇଲେନି, କିନ୍ତୁ ଆମେ ଟେଷ୍ଟ କରି ଗୀତା ଦେଖେ ତେର ଟେଷ୍ଟ କେମିତି ଲାଗୁଛି?
ସାଉରୁ।
ବଢ଼ିଆ ହେଇଛି।
ବଢ଼ିଆ।
ବଢ଼ିଆ ହେଇଛି ନୂଆ ମାଣ୍ଡିଆ ଚକୁଳି। ଆଉ ପୁରୁଣା ହେଲେ ତ ସେତିକି ଟେଷ୍ଟ ଲାଗିନଥାନ୍ତା, କିନ୍ତୁ ନୂଆ ମାଣ୍ଡିଆ ଚକୁଳି ବହୁତ ବଢ଼ିଆ ଲାଗୁଛି। ବାବା ଖାଇବୁ? ମୋର ପିଲାମାନେ ତ ଖାଉନାହାନ୍ତି, ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦେବା। ବୁଲି ଯିବା ଝିଅ, ତ ବୁଲି ଆସିବୁ? ହଁ, ବୁଲି ଆସିବୁ ମା? ଆସିବୁ କି? ଏଇଠି ତଳକୁ ଆଗା ଆସିବୁ କି ମା? ହଉ, ଆମେ ଯାଉଛୁ, ବାଇ ବାଇ। ଆସ। ଓହୋ, ମୁଁ ଜାଣିପାରିଲିନି ପୁରା। ଆସ। ଆଚ୍ଛା, ମୋର ସୁନା ଇଏ ଆହୁରି ରାଇଟ୍ କରିଦେଉଛି।
ଆସ। ହଁ, ଚଲୋ। ଲୁଚୁ ହ୍ୟାପି। ନାନୀ କାଇଁ? ଦେଖିଯା, ନାନୀ କୋଉଠି ଅଛି ଦେଖିଯା ବାବା। ଆଜି ଆମ ନିରୁ ରାନ୍ଧିଛି ଆଉ ନିରୁର ହାତ ରନ୍ଧା ଆଜି ଖାଇବା, କାହିଁକିନା ଆଜି ତ ବୋଉ ପଳେଇଛି, ତ ସେଥିପାଇଁ ଆଜି ତାର ରୋଷେଇ ପାଳି। ତ ଚାଲନ୍ତୁ, ଆଜି ଆମ ନିରୁର ହାତ ରନ୍ଧା ଚାଖିବା।
ରାତ୍ରି ଖାଇବାରେ ରହିଛି ଛତୁ ତରକାରୀ, ଭାତ ଆଉ ଡାଲି।
ଚାଲନ୍ତୁ, ଆଜି ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ହଁ, ଆମ ହଲ। ତେବେ ଆଜିର ନିରୁର ହାତ ରନ୍ଧା ଆମେ ଆଜି ଖାଇବାକୁ ପାଇଲୁ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଆଶା କରେ ଆଜିର ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।